କେତେ କିଲୋ ଏଟା?
220 କିଲୋ। ଦେଖୁଛି ଏଟା କେତେ ହଉଛି।
220, ବହୁତ ବଡ଼।
ଏବେ ଚାଲିଛି।
କଙ୍କଡ଼ାଟା ପାଣି ଦିଆ ହେଇଛି, ଫୁଟା ହବ। ଆଉ ଦେଖୁଛୁ ତ ଗୁଦୁ, ଇଏ କଣ କହିଲୁ, ପୋକ ଗୁଦୁ କାମୁଡ଼ି ଦବ ତତେ।
ଗଳି ପଇଲାନି।
ଏ ଗଳି ପଇଲା ଲୋ। କଙ୍କଡ଼ାଟା ଏଠୁ ହେଇଛି ଖାଲି ଆଳୁ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆସିଲି ଆଜି ପୁଣି ଥରେ ଆଜ୍ ୟୁଜୁଆଲ୍ ମାଛ ନେବା ପାଇଁ ଶୈଳଶ୍ରୀ ବିହାର ମାର୍କେଟକୁ। ଚାଲନ୍ତୁ ଦେଖିବା ମାର୍କେଟରେ କି ମାଛ ସବୁ ଅଛି। ଟିକେ ରାସ୍ତାଟା ଭଲ ହେଇଯାଇଛି। ଏଠି ଦେଶୀ ଅଣ୍ଡା ବିକ୍ରି ହେଉଛି।
120 ଟଙ୍କା କିଲୋ, 60 ଟଙ୍କା।
मैडम, ଭେଟକି कितने का? ଭେଟକି कितने का?
700, 650, 650 ଟଙ୍କା।
କିଲୋ? 600 ନେବେ? ନାଇଁ, ଚୁନା କେତେ ନା?
250, 100।
250କୁ 100 ଟଙ୍କା ଭାଇ।
100 ଟଙ୍କା।
ମାଉସୀ, କଙ୍କଡ଼ା କେତେ ନା?
180 ହବ, 180।
ଗୋଟେ ଜାଗା ଦେଖା।
ଦିଦି, ଆମର ସବୁବେଳେ ମାଛ ନଉଛନ୍ତି।
ମାଉସୀ, ଏ କଙ୍କଡ଼ା ଦିଅ, ମୁଁ ରଖ।
ତମେ ତ ନେଇଯିବ, ଓଜନ କରିଦେଲି।
ନା।
ସଫା କରିବ?
ସଫା କରିବ ନା।
ଓହୋ, ଆଉ ରହିବ ପୁଅ ଟିକେ। ତୁ ଯା, ତୁ କୁଆଡ଼ୁ ଆସେ ଟିକେ।
କାଇଁ?
ଆସେ, ମୁଁ ତାକୁ ଦେଇକିରି ତ କଙ୍କଡ଼ା କାଟିଦେବି। କୋଉଠୁ?
550, 600, ଏଇଟା 5।
ଏ ପୁଅ, ପଦ୍ମ ଫୁଟିନି ରେ।
ଅଧ କିଲୋ ଦିଅନ।
ଆଜ୍ଞା, ଇଲିଶି ଯେନ୍ତା ଦେଶୀ ରୋହି ପାଇବେଲେ।
ଏ ବଡ଼ କଙ୍କଡ଼ା କେତେ ଏଇଟା? ଆଉ ସେଇଟା ଛୋଟଟା? ମାଉସୀ, ଗୋଟେ ଛୋଟ ରୋହି ହବ? ଛୋଟ ରୋହି।
900 ଅଛି, 200 ଟଙ୍କା।
ସରିଗଲା? ଆହା।
କଣ କହିଲ?
ଲେଟ୍ ହେଇଗଲି ଆଉ।
ହଁ।
ରୋହି, ରୋହି।
ଗୋଟେ ନେଇ ଯାଉନ।
କେତେ କିଲୋ ଏଟା?
220 କିଲୋ। ଦେଖୁଛି ଏଟା କେତେ ହଉଛି।
ବହୁତ ବଡ଼ ହେଇଯିବ।
ହଉ, ପାଣି ପଡ଼ିଗଲା।
କିଲୋ ହବ।
ଆଜ୍ଞା, 2 କିଲୋ ଠକେଇ ଦେଲେ 2 କିଲୋ ହବ ସାର୍।
ଠକିଲେ କ'ଣ ଅଛି? ନା, ବହୁତ ବଡ଼ ହେଇଯାଉଛି।
କିଲୋ 800 ଖଣ୍ଡ ହବ ଆଜ୍ଞା। 1800 ଅଛି, ବାଡ଼େଇ ଦେବି ଦେଖ।
ଦେଖ ଦେଖ ଟିକେ।
1800 ନିଅନ୍ତୁ।
96 କହୁଛି, 90 ନେବ।
ରେଡ଼ି।
ହୁଁ।
ଆରେ, 96 କହୁଛି, 90 ନେବ, ପୁଣି ଅଧିକ ବଢ଼େଇ।
ହଁ, ଦିଅ ଦିଅ।
ହେ, ତା ଦେହରେ ମଞ୍ଜି ଥିଲା ନା?
ନା, ନାଳି ହେବାକୁ ଯାଉଛି, ମଞ୍ଜି ହେଇନି।
ଇଲିଶ କେତେ?
1200 ଟଙ୍କା ମାନ୍ୟ। କଟା ବି ଶେଷ ହେଲା, ଆଉ ଗୋଟେ ଅଛି।
ମାଛ କିଣା ସରିଗଲା, ଏବେ ଘରକୁ ଯିବା। ଘରକୁ ଯାଇକି ରୋଷେଇ କରିକି ଦେଖାଉଛି। ଆଉ ଆଜି ତିନି ପ୍ରକାର ମାଛ ନେଇଛି। କଙ୍କଡ଼ା ନେଇଛି, ଛୋଟ ଚିଙ୍ଗୁଡ଼ି ନେଇଛି, ଆଉ ଅଳ୍ପ ନେଇଛି ଆମର ରୋହି। ରୋଷେଇ କରିକି ଦେଖାଉଛି ଆଉ।
କଙ୍କଡ଼ାଟା ଏଇଖିଣା ଧୁଆ ହେବ। କଙ୍କଡ଼ା ଆଣିକି ଆସିଲେ। ମୁଁ କହିଥିଲି ଆକ୍ଚୁଆଲି କଙ୍କଡ଼ା ଆଣିବା କଥା। ତ ମୋତେ କଙ୍କଡ଼ାଟା ବହୁତ ଭଲ ଲାଗେ, ତ କଙ୍କଡ଼ା ନେଇକି ଆସିଲେ। ଆଜି କଙ୍କଡ଼ା ଆଳୁ ପଡ଼ି ଝୋଳ ହବ।
ଆଜି କଙ୍କଡ଼ା ଆଳୁ ଝୋଳ।
କେତେ ଆଣିଛ କଙ୍କଡ଼ା? କିଲେ?
800।
ଭଲ ଭଲ।
ଭଲ କଙ୍କଡ଼ା ଯଦି ଥିଲା ନେ, ଆଉ ସେ ଯେଉଁ ଖରାପ କଙ୍କଡ଼ା ସେ ଦଉଥିଲା, ମୁଁ ଆଣିଲି କିଲେ କରିବା ମୋର ଭାଇ କଙ୍କଡ଼ା।
ନା। ସେ ଏଇ କଙ୍କଡ଼ା ଆଉ ଏଇଟା ସମୁଦ୍ର କଙ୍କଡ଼ା ଆଉ।
ହୁଁ, ଧୁଆ ହଉଛି ତ।
ହଁ।
ଏଇଟା ଆମେ ମାଛଟାକୁ ଧୋଇଦେବା। ମାଛ ଆଜି ଅଳ୍ପ ଆଣିଛି, କାହିଁକିନା ଯେଉଁ କଙ୍କଡ଼ା ତରକାରୀଟା ହେବ, ମାଛଟା କେବଳ ଭଜା ହେବ। ମୋତେ ଟିକେ କଙ୍କଡ଼ା ଖାଇବାକୁ ଭଲ ଲାଗେନା ତ, ମୁଁ ସେଥିପାଇଁ ମାଛ ପିସ୍ଟା ଖାଇବି ଆଉ। କିନ୍ତୁ କଙ୍କଡ଼ା ଝୋଳଟା ମୋତେ ପସନ୍ଦ। ମୋତେ ସେ କଙ୍କଡ଼ା ଗୁଡ଼ା ପାଟିରେ ଖେଞ୍ଚି ହେଇଯାଏ, ମୋତେ ସେଇଥିପାଇଁ ଭଲ ଲାଗେନା। ଲକିକି କଙ୍କଡ଼ାଟା ବହୁତ ପସନ୍ଦ।
ମତେ ଭଲ ଲାଗେ। ତ ଅଧ କିଲୋ ଆଣିଥାନ୍ତା, 800 କାଇଁ ଆଣିଥିଲ?
ତରକାରୀଟା ହବ, ସମସ୍ତେ ଟିକେ ଟିକେ ଖାଇବେନି।
ସମସ୍ତେ ତ କେହି ତମେ କଙ୍କଡ଼ା ଖାଇବାକୁ ଭଲ
ମୁଁ କହିଲି ସିନା, ମୁଁ କିନ୍ତୁ ଖଣ୍ଡେ ଖାଇବିନି।
ତମେ ବି ଖାଇବାକୁ ଭଲ ପାଅନି। ଆଗ ଥରକ ଆଣିଥିଲ, ମତେ ତ ସବୁ ଯାକ ଦେଇଦେଲ, କହିଲ ତୁ ଖା, ମୁଁ ଚୋବେଇ।
ନାଇଁ, ଆଜି ମସଲା ଦେଇକି ତରକାରୀ କରିବି, ଆଜି ନିଶ୍ଚିତ ଖାଇବି। କଙ୍କଡ଼ାଟାକୁ ହଳଦୀ ଲୁଣ ଏବେ ପଡ଼ିବ ତ ଗୋଳେଇ ଦେବା କଙ୍କଡ଼ା।
ଗୋଟେ ଚିଙ୍ଗୁଡ଼ି ଆସିଛି, ବିଷ ଚିଙ୍ଗୁଡ଼ି। କଖାରୁ କାଲି ଗୋଟେ ବଡ଼ କଖାରୁ ଗାଁରୁ ଆଇଲା ବେଳେ ବାଟରେ ଗୋଟେ କଖାରୁ ନେଇ ଆସିଛନ୍ତି, ପୁରା ବଡ଼ କଖାରୁ। ତାକୁ କାଟିଛନ୍ତି, ସେ ବୋଧେ 12 ଖଣ୍ଡ ହଁ ହେଇଛି କଖାରୁ। ତାକୁ ପୁରା ଫୁଲ କଖାରୁ କାଟିଛନ୍ତି।
କଖାରୁ ଟିକେ ଅଧିକା ଦେଇକି ଚିଙ୍ଗୁଡ଼ି ପକେଇ ଗୋଟେ ଚୁଡ଼ଚୁଡ଼ା କରିବା।
ଏତେ କଖାରୁ ଆମେ
ଅଳ୍ପ ଟିକେ ଆଳୁ ପଡ଼ିବ, କିନ୍ତୁ କଖାରୁଟା ଅଧିକା ଦିଆହବ। ଥରେ କରିଥିଲୁ ଆମେ, କରିଥିଲୁ, ବହୁତ ଟେଷ୍ଟି ଲାଗିଲା।
ଥରେ ହେଇଥିଲା, ଆଜି ହବ।
ଆଜି ପୁଣି ସେଇଟାକୁ ରିପିଟ୍ କରିବା। ବହୁତ ଟେଷ୍ଟି ହେଇଥିଲା। ଟିକେ ଗୋଳେଇଦେବା ହଳଦୀ ଲୁଣ। ଏବେ ସବୁ ଭଜା ଷ୍ଟାର୍ଟ କରିବା।
ସବୁ କମ୍ପ୍ଲିଟ୍ ହେଇଗଲା, ଗୋଳା ଗୋଳି, ହଳଦୀ, ଲୁଣ। ଏବେ ଭଜା ଆରମ୍ଭ ହେବ। ଆଗେ କଙ୍କଡ଼ା ଭଜା ହେବ, ତାପରେ ମାଛ, ତାପରେ ଚିଙ୍ଗୁଡ଼ି। ନହେଲେ ତମେ ଗୋଟେ କାମ କର, ଆଗେ ମାଛ ଭାଜ, ଆଗେ ମାଛ ଭାଜି।
ମୁଁ ସବୁ ଯାକ ବହୁତ ଶୀଘ୍ର କରିଦେବି। ଦି ଆଡ଼େ କଡ଼େଇରେ ବସେଇକି କଡ଼େଇ ବସେଇଦେଲି। ଆଉ କଙ୍କଡ଼ାଟା ଭାଜିବା। ଆଜି ଟିକେ ସୋରିଷ ତେଲ ଦେବା। କଙ୍କଡ଼ାଟା ପକାଇ ଦେଇଛି, ଏବେ ତାକୁ ଆମେ ଭାଜିବା। ଏଠି କେହି ନାହାନ୍ତି, ସେଥିପାଇଁ ମୁଁ ଆଉ ଗୋଳେଇବାଟା ଦେଖିପାରିବିନି। ଗୋଳେଇ ସାରିକି ଦେଖାଉଛି। କଙ୍କଡ଼ାଟା ଗୋଳେଇ ଦେଇଛି, ଏବେ ଘୋଡ଼େଇ ଦେବା। ଦେଖିବା କଙ୍କଡ଼ାଟା କ'ଣ ହେଲାଣି। କଙ୍କଡ଼ାଟା ଅଲମୋଷ୍ଟ ଭାଜି ହେଇଗଲାଣି। ପାଣି ବାହାରୁଛି, ତା ପାଣିଟା ମରିଗଲେ ଆମେ କଙ୍କଡ଼ାଟାକୁ ବନ୍ଦ କରିଦେବା। କଙ୍କଡ଼ାଟା ଭାଜିବା ଭାରି କଷ୍ଟ, କାହିଁକିନା ଭାରି ଅବାଗିଆ ଜିନିଷ ସେ ଟିକେ। କଙ୍କଡ଼ାଟା ଭଜା ଚାଲିଥାଉ, ଆମେ ଏପଟେ ଚିଙ୍ଗୁଡ଼ି ଆଉ ମାଛଟା ଭାଜିଦେବା। ଚିଙ୍ଗୁଡ଼ି ଭାଜିବା ପାଇଁ ତେଲ ଦେଇଦେବା, ଅଳ୍ପ ଦେବା। ଏତିକି ତେଲ ହେଇଯିବ। ଏଥିରେ ଏବେ ଚିଙ୍ଗୁଡ଼ି ପକେଇଦେବା। କଙ୍କଡ଼ାଟା ଭଜା ହେଇଗଲା, ଏବେ ତାକୁ ବନ୍ଦ କରିଦେବା। ଏଥିରେ ଚିଙ୍ଗୁଡ଼ିଟା ଭଜା ଚାଲିଛି, ଚିଙ୍ଗୁଡ଼ିଟା ବି ଜଲ୍ଦି ସରିଯିବ। ଚିଙ୍ଗୁଡ଼ିଟା ହେଇଗଲାଣି, ଏବେ ବନ୍ଦ କରିଦେବା ଗ୍ୟାସଟା। ଚିଙ୍ଗୁଡ଼ି ଆଉ କଙ୍କଡ଼ା ଭଜା ସରିଗଲା, ଏବେ ମାଛଟା ଭାଜିବା। ମାଛଟା ଭାଜିବା ପାଇଁ ତେଲ ଦେଇଦେଇଛି, ତା ଦେହରେ ମାଛ ପକେଇବା। ତେଲ ଗରମ ହେଇଗଲାଣି। ଗୋଟେ ଭାରି ମାଛ ଭଜା ସରିଲାଣି, ଆଉ ଗୋଟେ ଭାରି ମାଛ ଭଜା ଚାଲିଛି। ମାଛ ଭଜା ସରିବା ଉପରେ, ମାଛ ସବୁ ଭଜା ସରିଯାଇଛି। ତାପରେ ଆଳୁଟା ଭାଜିଦେବା। ଲାଷ୍ଟ ମୁଣ୍ଡଟା ପଡ଼ିଛି ଏଇଟା, ତାପରେ ଆଳୁଟା ଭାଜିବା। ମୁଣ୍ଡଟା ଟିକେ ଭଲକି ଭାଜିଦେବା, କାହିଁକିନା ଭଜା ଖିଆ ମାଛ। ଭଲକି ଭାଜିଦେବା, ସେଟା ମୁସମୁସ ହେଇଯିବ, ତାକୁ ଚୋବେଇ ଖାଇଦେବା। ଆଳୁ ପକେଇଦେବା ଭାଜିବା ପାଇଁ। ତେଲଟା ଅଧିକ ତାତି ଯାଇଥିଲା ଟିକେ, ମୁଁ ସାଡ଼େ ବ୍ୟସ୍ତ ରହିଗଲି, ତେଲଟା ଅଧିକ ତାତି ଯାଇଥିଲା, କିଛି ନାହିଁ, ଆଳୁରେ କିଛି ହେବ। କଖାରୁ ଚୁଡ଼ଚୁଡ଼ା ପାଇଁ ଯେଉଁ ଚିଙ୍ଗୁଡ଼ି ପଡ଼ିକି ହେବ, ତା ପାଇଁ କଖାରୁ କଟା ଚାଲିଛି। କାଲି ମୁଁ କଖାରୁଟା ଆଣିଥିଲି, ବଢ଼ିଆ କଖାରୁଟା, ପୁରା ମିଠା। ଆଉ ଏଠି ଆମର ପିଆଜ ଆଉ ଟମାଟୋ କଟା ହେଇ ରହିଛି, ରସୁଣ ଅଦା ହେଇକି ଅଛି, ଆଳୁଟା ଭଜା ଚାଲିଛି। ଆଳୁ ଭଜା ସରିଲେ ଷ୍ଟାର୍ଟ କରିବା ରୋଷେଇ। ଆଗେ ମୁଁ ଭାବୁଛି କଙ୍କଡ଼ାଟା କରିଦେବା ଏପଟେ, ଏପଟେ କଙ୍କଡ଼ାଟା କରିବା, ସେପଟେ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ଚୁଡ଼ଚୁଡ଼ାଟା ବସିବ। ଆଳୁଟା ଭାଜି ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଆଉ ଏ ଥାଳି କାଢ଼ିଦେବା। ଆଉ ରିଚ୍ କରିବା, ରିଚ୍ ମାନେ ଟିକେ ଅଏଲି, ଟିକେ ସ୍ପାଇସି। ପିଆଜଟା ହେଇଗଲାଣି, ରସୁଣ ଅଦା ଦେଇଦେବା।
ରସୁଣ ଅଦା ହେଇଗଲାଣି, ଏଥିରେ ଟମାଟୋଟା ଦେଇଦେବା। କାଲି ଯେଉଁ ଟମାଟୋ ଆଣିଥିଲି ସେ ଟମାଟୋ ନୁହେଁ ନା?
ନା, ଏ ଟମାଟର ଆଗ ଟମାଟର ଦେବା, ମୁଁ ନଷ୍ଟ ହବ କାହିଁକି, ଦେଇଦିଅ ଆଉ।
କରୁଛି।
ମାନେ
ମସଲା ବା ଟିକେ ହାଲକା ଜରା ହେଉଛି, କାହିଁକିନା କଙ୍କଡ଼ା ତରକାରୀ ଟିକେ କମ୍ ଜରା ହୁଏ। ଲଙ୍କା ପକେଇଦେବା।
ଗୁରୁ ଯା ଉପରକୁ ପଳା, ମୁଁ ଖାଇବାକୁ ନେଇକି ଯିବି ଆଉ ଟିକେ ପରେ। ଭାତ ନେଇକି ଯିବି, ଖାଇବୁ ଆଉ।
ପକେଇଦେବା। ଲୁଣ ପକେଇଦେବା। ଟମାଟୋଟା ଜାରି ହେବା ପର୍ଯ୍ୟନ୍ତ, ଜାରି ମାନେ ଅଳ୍ପ ଟିକେ ଜାରି ହେଇଗଲେ ତାପରେ କଙ୍କଡ଼ା, ଏଥିରେ କଙ୍କଡ଼ାଟା ପକେଇଦେବା।
କଙ୍କଡ଼ା ଗୋଡ଼ ଗୋଟା ରହିଯାଇଛି। ପୁରା ବଢ଼ିଆ ଦେଖାଯାଉଛି ତରକାରୀଟା, କଲର୍ ବି ଭଲ ଦେଖାଯାଉଛି, ସବୁ ଠିକ୍ଠାକ୍ ଅଛି, ଖାଇଲେ ଜଣାପଡ଼ିବ ଆଉ।
କଙ୍କଡ଼ାର ଏଇ ଅସୁବିଧା ହେଉଛି, କଙ୍କଡ଼ା ଗୁଡ଼ା ଭାରି ଅଜୀବ ଜିନିଷ।
କ'ଣ ଅଜୀବ ଜିନିଷ? କଙ୍କଡ଼ା ତ ଭଲ ଜିନିଷ।
ଭଲ ଜିନିଷ, କିନ୍ତୁ ଗୋଳେଇ ହେଉଛି ସେ।
ଗୋଳେଇ କାହିଁ ହଉନି, ତା ରିଜନ୍ ଅଛି। ତା ମଝି ଦି ଖଣ୍ଡ କରିନାହାନ୍ତି। ହଁ, ସେଇଠି କରିଦିଅ। ହଁ, ଏମିତି କରିଦେଲେ ସେ ଦେବେ। ତାପରେ ତାର ଯୋଉ ମୁଁ ବି ଆଉ କହିବାକୁ ମନେ ରହିଲାନି, ତା ଗୋଡ଼ ସବୁ ଯାକ କାଢ଼ି ଦେଇଥାନ୍ତା, ଆଉ ଗୋଡ଼ଟା ପକେଇ ଦେଇଥିଲେ କ'ଣ ସେ ଆଉ ଗୋଳେଇ ହେଇଥାନ୍ତା ସମାନ ଭାବରେ, ବୁଝିପାରିଲେ? ସେ ଯାହା ବି ହଉ, ସେ ପକେଇ ତ ସାରିଲାଣି। ଆଉ ଆକ୍ଚୁଆଲି ସେ କେବେ କଙ୍କଡ଼ା କରନ୍ତିନି, କରିଛନ୍ତି କିନ୍ତୁ କେତେବେଳେ କେମିତି ଆଉ, ଯେମିତି ମାଛ ଫାଛ, ଚିକେନ୍ ମଟନ୍ ଫଟନ୍ କରୁଛନ୍ତି, କଙ୍କଡ଼ା ସେ ଟିକେ ଭଲ ପାଆନ୍ତିନି, ସେଥିପାଇଁ କଙ୍କଡ଼ା ଦେହରେ ତାଙ୍କର
କଙ୍କଡ଼ା ମୁଁ ଭଲ ପାଏ, କିନ୍ତୁ କଙ୍କଡ଼ାର ଯୋଉ ଏ ଯୋଉ ଗୋଡ଼ ମୋଡ଼ ଏଗୁଡ଼ା ସବୁ ମୋତେ ବିରକ୍ତି ଲାଗେ। ଏଥିରେ ଏବେ ଆଳୁ ପକେଇଦେବା।
ଆକ୍ଚୁଆଲି ଆମର ପ୍ରାୟ ଟାଇମ୍ କଙ୍କଡ଼ାଟାକୁ ଆମେ ସୋରିଷ ଦେଇ କରିଦେଉ, କାହିଁକିନା ଶୀଘ୍ର ଶୀଘ୍ର ହେଇଯିବ, ସରିଯିବ। ଆଉ କିନ୍ତୁ ଏଥରକ ମୁଁ କହିଲି ନାଇଁ, ଆମେ ତାକୁ ଟିକେ ମସଲା ଦେଇକି କଲେ ଭଲ ଲାଗିବ। ଏବେ ଆ ଦେହରେ ପାଣି ଦିଆହେବ, ହେଇଗଲାଣି କଷା କଙ୍କଡ଼ାଟା, ଆଉ ପାଣି ଦିଆଯାଇଛି, ଫୁଟା ହେବ ଆଉ।
କଙ୍କଡ଼ାଟା ପାଣି ଆହୁରି ନା?
ହଁ, ଯେତିକି ଦେଖିଦବ ପାଣି ଆଉ ତରକାରୀ ଦେଖିକି, ଆଉ ତମକୁ ଯେମିତି ଭଲ ଲାଗେ ସେମିତି କର। ଆଉ ଟିକେ ପାଣି ଦେଇ ଗୋଳେଇକି ଦେଖ। ଆଉ କଙ୍କଡ଼ାଟା ଆକ୍ଚୁଆଲି ସବୁଦିନ ମୁଁ କରେ, ସିଏ କରନ୍ତିନି।
ହେଲା।
ଆଜି କିନ୍ତୁ ସେ ତାଙ୍କ କରୁଛନ୍ତି ଆଉ।
ଆଜି ମୁଁ କରିଛି ମାନେ ବହୁତ ଭଲ ହବ।
ସମୁଦ୍ର କଙ୍କଡ଼ା ନା?
ମାଣ୍ଡୁଆ କଙ୍କଡ଼ା ଦିନେ ଆଣିବା। ମାଣ୍ଡୁଆ କଙ୍କଡ଼ା ମୁଁ ଆଣିଥାନ୍ତି, ମୁଁ କହିଲି ଆଗେ ସମୁଦ୍ର କଙ୍କଡ଼ା କରିସାରେ, ତାପରେ ମାଣ୍ଡୁଆ। ଚିଙ୍ଗୁଡ଼ି ଚୁଚୁଡ଼ାଟା ଷ୍ଟାର୍ଟ କରିବା। ସୋରିଷ ଟିକେ ଦେଇଦେବା।
ଆ ଦେହରେ କଖାରୁ ଆଉ ଆଳୁ ଯେଉଁ ଅଛି, ସେଟା ଡାଇରେକ୍ଟ ଆ ଦେହରେ ପଡ଼ିବ। ସବୁ କାଟି କୁଟିକି ଥୋଇ ଦେଇଛି, ଦେଖିପାରୁଥିବେ। କଖାରୁ ଆଳୁ ଏମିତି ପୁରା ସରୁ ସରୁ କରି କଟା ହବ।
ସବୁ ସନ୍ତୁଳି ଯିବ।
ସେ ଦେଖାଯାଉଛି ପୁଣି ସବୁ ସିଝିଗଲେ ତ ସେ ଅଳ୍ପ ଟିକେ ହେଇଯିବ ଆଉ।
କଖାରୁ ସିଝିଯିବ ଆରାମସେ।
ଏ ତରକାରୀ, କଙ୍କଡ଼ା ତରକାରୀ ଦେଖିପାରୁଥିବେ, ଫୁଟିଲାଣି। ଟିକେ ବହୁତ ସମୟ ଫୁଟିବ। ସାରିଲା ପରେ ଗରମ ମସଲା ପଡ଼ିବ।
ବଢ଼ିଆ ଲାଗେ। ତାପରେ ସୋରିଷ ବଟାଟା ଦେଇଦେବା। ସୋରିଷ। ତାପରେ ଏବେ ଲୁଣ ହଳଦୀ ପକେଇବା।
ଲଙ୍କା ମୁଁ ବାଟିନି, ତମେ ପକେଇବ କି?
ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ବାଟିଲୁ ନା?
ପୁଅକୁ ଖୁଆଇକି ଆସିଲେ ଛତୁଟା ଭାଜିଦେବି ଆଉ କ'ଣ କହୁଛ? କାରଣ 12ଟା ପରେ ହେଲାଣି ନା, ତାକୁ ଖୁଆଇ ପିଆଇ ଆସିଲେ ଯାଇ ଛତୁ ଭାଜିଦେବି ଆଉ। ଘୋଡ଼େଇ ଦେବା, ମସଲା ଆଉ ସେଗୁଡ଼ା ସବୁ ସିଝିବ ଆଉ। ଅଳ୍ପ ଟିକେ ପାଣି ଦେଇଦିଅ ନା।
ଅଳ୍ପ ଟିକେ ପାଣି ଦେବା।
ହଁ, ସେ ସିଝିବ ଆଉ। ସୋରିଷଟା ନ ସିଝିଲେ ପୁଣି ସୋରିଷିଆ ସ୍ମେଲ୍ ହବ। ଅଳ୍ପ ଟିକେ ପାଣି ଥାଉ, ଥାଉ, ସେତିକି ଥାଉ।
କଙ୍କଡ଼ା ତରକାରୀଟା ହେଇଗଲାଣି ତରକାରୀଟା। ଏବେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା। ଗରମ ମସଲା ପଡ଼ିଗଲା, ଏବେ ଆକୁ ବନ୍ଦ କରିଦେବା।
ଘୋଡ଼େଇ ଦିଅ। ଗରମ ମସଲା ପଡ଼ିଲା।
ଝୋଳଟା ଦେଖନ୍ତୁ। ଝୋଳିଆ ଝୋଳିଆ ହେଲା କଙ୍କଡ଼ା ଝୋଳ।
ଚିଙ୍ଗୁଡ଼ିଟା ଏବେ ପକେଇଦିଅ, ହେଇଯିବ।
ନା, ଆଉ ଟିକେ ପକେଇ ଦେଇକି ପକେଇବା। ତୁ ଯାହା କହିବୁ ସେୟା କରିବା।
ପକେଇ ଦଉନା, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଚିଙ୍ଗୁଡ଼ିଟା ବି ତା ସାଙ୍ଗରେ ଫୁଟିବନି କି?
ହଁ, ଚିଙ୍ଗୁଡ଼ି ଫୁଟିବ ତ।
ଆଉ ତ ପୁଣି ସେ ପୁରା କମେଇଦବ, ଆଉ ସେ ତାର ସେଇଥିରେ ହଉଥିବ। ତମେ ସବୁଆଡ଼େ ଆଇଁଷ କରିବ, ଖଡ଼ିକା ଯୋଉଠି ପାଉଛନ୍ତି ସେଇଠି ଥୋଇ ଦଉଛନ୍ତି। ସେ ଯୋଉ ଡାଲାଟାରେ ଦେଖୁନା, ଖଡ଼ିକା ଥୋଇ ସାରିଲେଣି। ରୋଷେଇ କଲାବେଳେ ତମର ଏଇ ଜିନିଷଟା ହଉଛି ଗୋଟେ ଖରାପ ଅଭ୍ୟାସ। ତମେ କଣ କର, ସବୁଆଡ଼େ ଆଇଁଷ କରିଦେଇଥିବେ, ଘର ସାରା ଆଇଁଷ।
ମୁଁ ଜାଣିପାରେନି ଆଉ।
ଜାଣିପାରେନି? ଆଇଁଷଟା କେମିତି ଜାଣିପାରୁନା? ପୁରା କମେଇ ଦିଅ ଗୋଳେଇ ଗାଳେଇକି।
ଘୋଡ଼େଇ ଦେଇକି କମେଇ ଦିଅ। ଆଉ କ'ଣ ମସଲା ବାସ୍ନା ହେଉଛି? ଚିଙ୍ଗୁଡ଼ି ବାସ୍ନା ହେଲା।
ଆଜି ସୋରିଷଟା ଠିକ୍ ବାଟି ଅଛି।
ପୁରା ଘୋଡ଼େଇ ଦିଅ, ସେ ଦୁକୁ ଦୁକୁ ହେଇ ଜଳ ହଉଥାଉ। ଆଉ ଏଇ ସବୁ ଚାହିଁଛି ନା ଏମିତି କଖାରୁ ଆଳୁ ଫାଳୁ ସେ ସବୁ ଜାକି ହେଇଯିବ। ପୁରା କମେଇ ଦିଅ, ପୁରା ଘୋଡ଼େଇ ଦିଅ। 10 ମିନିଟ୍ ପରେ ଖୋଲିବ, ହେଇଯାଇଥିବ।
ଆମର ଚିଙ୍ଗୁଡ଼ି ଚୁଚୁଡ଼ା, ଚିଙ୍ଗୁଡ଼ି ଆଉ କଖାରୁ ଚୁଚୁଡ଼ାଟା ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପୁରା ରେଡ଼ି। ଏମିତି ଭଲ ଦେଖାଯାଉଛି କଙ୍କଡ଼ା କଡ଼ା ହବ। I am not a big fan of କଙ୍କଡ଼ା, but today I will eat.
ଦେଖୁଛୁ ତ ଗୁଦୁ, ଇଏ କଣ କହିଲୁ? ପୋକ ଗୁଦୁ କାମୁଡ଼ି ଦବ ତତେ। ସେଇଆ ସେଇଆ। ହଁ, ନାନା ତ ନାନା ଯାଇକି ସାଲେପୁରରେ ନାନା।
ଚିଙ୍ଗୁଡ଼ି ଚିଚୁଡ଼ାଟା ଏଥିରେ ନେବା।
ହଁ, ମୁଁ ଦଉଛି। ତରକାରୀ ବଢ଼ା ସରିଛି, ଏଇ ସେ ଖାଇବା ବି ଆରମ୍ଭ କଲେଣି।
ଭଲ ହେଇଛି କଙ୍କଡ଼ା।
ଖାଇକି କହିବେ କଙ୍କଡ଼ା।
କଙ୍କଡ଼ା ଦେଖନ୍ତୁ, ପେଟ ଭିତରେ କେତେ ମାଂସ। କଙ୍କଡ଼ାର ମାଂସ ବାହାର କରି ଖାଇବା ଟିକେ କଷ୍ଟ।
ସେଥିପାଇଁ ତାଙ୍କୁ ଭଲ ଲାଗେନି କଙ୍କଡ଼ା ତରକାରୀ ନା।
ହାୟ ହାୟ। ଗଳି ପଇଲା ଲୋ।
ଗଳି ପଇଲା ଲୋ। ଗୁଦୁ କେତେ ଜୋରେ କାନ୍ଦୁଛି, ଜିଦି କରୁଛି ବା। ଖାଲି କହୁଛି ସେ ଯୋଉ ଏଇଠି ଆମର ଗୋଟେ ଯୋଉ ଗ୍ରିଲଟା ଥୁଆ ହେଇଛି, ଟିକେ ଆପଣମାନେ ଦେଖନ୍ତୁ, ସେ ଗ୍ରିଲରେ କହୁଛି ପୁରା ଚଢ଼ି ଯାଉଛି ପୁରା ଉପର ପର୍ଯ୍ୟନ୍ତ। ମାନେ ତାର ଜିଦି, ସେ ସେଇଠି ଚଢ଼ିବ। ସେ ନ କହିଲା ବେଳକୁ ବାସ୍ ରାଗୁଛି ଆଉ ପାଟି କରୁଛି। ସେଇଥିପାଇଁ ତାର ଜିଦି, କାନ୍ଦୁଛି। ଏବେ ଟିକେ କାନ୍ଦ ବନ୍ଦ ହେଲା। ଆଉ ଏଇ ଚୁଚୁଡ଼ାଟା
ସବୁଠୁ ଭଲ ହେଇଛି ଚୁଚୁଡ଼ାଟା।
ତମକୁ ତ କଙ୍କଡ଼ା ଭଲ ଲାଗେନି, ତମେ ସେଥିପାଇଁ ତମର କହିଦେଲ ଆଉ।
ବହୁତ ଟେଷ୍ଟି ହେଇଛି।
ତାଙ୍କୁ କଖାରୁ ଭଲ ଲାଗେ, ସେଥିପାଇଁ। କଙ୍କଡ଼ାଟା ଏଠୁ ହେଇଛି, ଖାଲି ଆଳୁ ଝୋଳ ଖାଇ ଦଉଛନ୍ତି। ସେଥିପାଇଁ ମାଛ ଆଣିଛନ୍ତି, ସେ ଖାଇବେନି ବୋଲି କଙ୍କଡ଼ା ତରକାରୀ ତାଙ୍କୁ ପସନ୍ଦ ନୁହଁ। ସେ ଝୋଳ ଆଳୁ ଯାହା ଖାଇବେ। ଆଉ ତ ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, ତ ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର
ସବସ୍କ୍ରାଇବ୍ କରନ୍ତୁ।
ତ ଆମେମାନେ ରହିଲୁ, ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର।
ବାଏ।